ବାସୁଦେବପୁର ବ୍ଲକ ଲୁଙ୍ଗା ଶ୍ରୀଧର ଏକାଦଶୀ ଉଚ୍ଚ ବିଦ୍ୟାଳୟର ଜମିକୁ ଉକ୍ତ ଗ୍ରାମର କିଛି ବ୍ୟକ୍ତି ଚଞ୍ଚକତା କରି ବିକ୍ରି କରିଦେଇଥିଲେ। ଉକ୍ତ ବିଦ୍ୟାଳୟର ସଭାପତିଙ୍କ ସମେତ କେତେକ ଗ୍ରାମବାସୀ ଏହି ଜମି ବିକ୍ରି ସମ୍ପର୍କରେ ଜାଣିବା ପରେ ଉକ୍ତ ଜମି ହଡପକାରୀ ବିରୁଦ୍ଧରେ ସ୍ଥାନୀୟ ତହସିଲ ସମେତ ଥାନାରେ ଏକ ଅଭିଯୋଗ କରିଛନ୍ତି। ବିଦ୍ୟାଳୟ ନାମରେ ଥିବା 5 ଏକରରୁ ଉର୍ଦ୍ଧ୍ୱ ଜମି ମଧ୍ୟରୁ 3 ଏକର ଜମି ବିକ୍ରି ହୋଇଥିବା ଜାଣିପାରି ଉକ୍ତ ପଞ୍ଚାୟତର ମହିଳା ଓ ପୁରୁଷ ତହସିଲଦାର ଓ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତୁରନ୍ତ ଏପରି ଚଞ୍ଚକତା କରିଥିବା ଲୋକଙ୍କୁ ଦଣ୍ଡିତ କରିବାକୁ ଦାବି କରିଛନ୍ତି।
ମୁଁ ଜୟନ୍ତ କୁମାର ରାଉତରାୟ, ଅତିରିକ୍ତ ତହସିଲଦାର, ବାସୁଦେବପୁର ତହସିଲ। ଲୁଙ୍ଗା ଗ୍ରାମବାସୀମାନେ ଆଜି ଆସିଥିଲେ ଏବଂ ସେମାନେ ମୋତେ ଅଭିଯୋଗ ଦେଇଛନ୍ତି ଯେ ତାଙ୍କ ଗ୍ରାମରେ ଥିବା ଅନୁଷ୍ଠାନଟି, ହାଇସ୍କୁଲକୁ ଜଣେ ଲୋକ ଦାନ କରିଥିଲେ। ସେଇ ଗ୍ରାମବାସୀ ଜଣେ ଦାନ କରିଥିଲେ। ଦାନ କରିଥିବା ଜମିଟି କେମିତି ଅନ୍ୟ ଜଣଙ୍କ ନାଁକୁ ପଟ୍ଟା ହେଇଯାଇଛି ବୋଲି ସେ କହୁଛନ୍ତି, ଯାହାକି ମୁଁ ତଦନ୍ତ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଆମେ ନେବୁ। ଲୁଙ୍ଗା ହାଇସ୍କୁଲର ନାମରେ ଥିବା ଜମିଟାକୁ ଜଣେ ବ୍ୟକ୍ତିଙ୍କ ନାମକୁ ହେଇଯାଇଛି ବୋଲି ସେମାନେ କହିବା କଥା।
ବର୍ତ୍ତମାନ କିଛି
ମେମୋରାଣ୍ଡମ୍ ସେମାନେ ଆଣି ଦେଲେ ମୁଁ ଦେଖିବି। ଦେଖିଲା ପରେ, ରେକର୍ଡ ଭେରିଫିକେସନ ପରେ ଯାହା ପାଇବୁ, ନିଶ୍ଚୟ ଆମେ ଚେଷ୍ଟା କରିବୁ ତଦନ୍ତ କରି ଦୋଷୀକି ଦଣ୍ଡ ଦେବୁ।
ମୋ ନାଁ ମାନସ କୁମାର ସାହୁ, ମୁଁ ଲୁଙ୍ଗା ଗ୍ରାମ ପଞ୍ଚାୟତର ଜଣେ ବାସିନ୍ଦା। ତ ଆପଣମାନେ ଜାଣିଥିବେ, ସ୍କୁଲ ହେଉଛି ଶିକ୍ଷାର ମନ୍ଦିର। ଖାଲି ଆମେ ତାକୁ ମନ୍ଦିର ବୋଲି ଭାବୁନୁ, ସେ ହେଉଛି ମଣିଷ ତିଆରି କାରଖାନା। ମୋ ଜନ୍ମ ହେଲା ପାଖରୁ ମୁଁ ସେ ସ୍କୁଲକୁ ଦେଖୁଛି। ହଜାର ହଜାର ଲୋକ ସେଠୁ ତିଆରି ହେଇକି ଦେଶ ବିଦେଶରେ ବିଭିନ୍ନ ଜାଗାରେ ଦେଶ ପାଇଁ, ରାଜ୍ୟରେ, ସମାଜରେ ସବୁ ଭାବରେ କାମ କରୁଛନ୍ତି। ଦେଶ ପାଇଁ ମଙ୍ଗଳ, ରାଜ୍ୟ ପାଇଁ ମଙ୍ଗଳ, ଆମ ପଞ୍ଚାୟତ ପାଇଁ, ଗାଁ ପାଇଁ ମଙ୍ଗଳ ସେ ସ୍କୁଲ। କିନ୍ତୁ ସେ ସ୍କୁଲ ଜମି, 5 ଏକର ସ୍କୁଲ ଜମିକି ଗୋଟେ ଲୋକ ଚଞ୍ଚକତା କରି 3 ଏକର ଜମି ସେଥିରୁ ବିକ୍ରି କରିଦେଇଛି। ସେ ଲୋକ ହେଉଛି ପୂର୍ବତନ ସରପଞ୍ଚ, ମୁଁ ତା ନାଁ ନେବା ପାଇଁ ଚାହୁଁନି। ଗାଁର ପଞ୍ଚାୟତର ଲୋକମାନେ ଗୋଟେ ସରପଞ୍ଚକୁ ବାଛନ୍ତି। ସେ ସରପଞ୍ଚ ସେ ଗାଁର ଉନ୍ନତି କରିବ, ସେ ପଞ୍ଚାୟତର ଉନ୍ନତି କରିବ। ଯେତେବେଳେ ସରପଞ୍ଚ ହୁଏ, ସେ କେମିତି ବ୍ଲକରୁ, ତହସିଲରୁ, ଜିଲ୍ଲାରୁ ପଇସା ଆଣିକି ଗାଁର ଉନ୍ନତି କରିବା ପାଇଁ ଚାହିଁବ। କିନ୍ତୁ ଯେତେବେଳେ ତଥ୍ୟ ମାଗିଲୁ, ଅଫିସରୁ ତଥ୍ୟ ଆଣିଲୁ, ଆମେ ଜାଣିଲୁ ଗୋଟେ ଲୋକ ବିକ୍ରି କରିଛି। ସେ ପ୍ରମୁଖ ସାକ୍ଷୀ ପଡ଼ିଛି, ସେ ପୂର୍ବତନ ସରପଞ୍ଚ। ମୁଁ ତା ଫଟୋ ଦେଖିବା ପାଇଁ ଆପଣମାନଙ୍କୁ ଚାହୁଁଛି। ଦେଖନ୍ତୁ ସେ ଫଟୋ। ସେ ହେଉଛି ପ୍ରମୁଖ ସାକ୍ଷୀ ସେ ଜମି ବିକ୍ରି କରିବାରେ। ଆମେ ଆଜି ତହସିଲ ଅଫିସକୁ ଆସିଥିଲୁ। ଯିଏ ବିକ୍ରି କରିଛି, ଯିଏ କିଣିଛି ଏବଂ ଯିଏ ସାକ୍ଷୀ ପଡ଼ିକି ପ୍ରମୁଖ ସାକ୍ଷୀ ପଡ଼ିଛି, ଏ ତିନି ଜଣଙ୍କୁ ଆରେଷ୍ଟ କରାଯାଉ। ଆମ ସ୍କୁଲ ଜମି ସ୍କୁଲକୁ ଫେରୁ, କାରଣ ସେ ସ୍କୁଲ ହେଉଛି ଶିକ୍ଷାର ମନ୍ଦିର। ଆମକୁ ଆଜି କଷ୍ଟ ହେଉଛି ସେ ସ୍କୁଲ ପାଇଁ। ଆମେ ଯେତେ ଲଢ଼ିଛୁ, ଏଠି କେତେ ବୟସ୍କ ଲୋକ ଆସିଛନ୍ତି ସେ ସ୍କୁଲ ପାଇଁ, ତାଙ୍କ ପାଇଁ ଝାଳ ଦେଇଛନ୍ତି, ରକ୍ତ ଦେଇଛନ୍ତି। କିନ୍ତୁ ସେ ସ୍କୁଲର ମାନେ ଗୋଟେ ଡିସିମିଲ, 2 ଡିସିମିଲ, 3 ଏକର ଜମି ବିକ୍ରି ହେଇଯାଇଛି।
ମୋ ନାଁ ଗୋବର୍ଦ୍ଧନ ପାତ୍ର, ଲୁଙ୍ଗା ଗ୍ରାମ ପଞ୍ଚାୟତ ଶ୍ରୀଧର ଏକାଦଶୀରେ ମୁଁ ବର୍ତ୍ତମାନ ସଭାପତି ଗ୍ରହଣ କରୁଛି। ମୋର ଆମମାନେ ଆସିଥିଲୁ, ଆମ ଲୁଙ୍ଗା ପଞ୍ଚାୟତ ଆଜି କିଛି ଆସିଥିଲେ ମୋର ବରିଷ୍ଠ ଲୋକମାନେ। ତାଙ୍କର ଅଭିଯୋଗ ଏଇଆ ଯେ 1971 ମସିହାରେ ଗଣେଶ ପ୍ରସାଦ ଯେ ଆମର ନାୟକ, ସେ ଥିଲେ ସଭାପତି। ସେ ତାଙ୍କର ଦାନପତ୍ର କବଲା 3 ଏକର 71 ଜମି ଦାନ କରିଥିଲେ ସ୍କୁଲକୁ। ଭୁଲବଶତଃ ନାମଜାରି ହୋଇନଥିଲା, ଯାହାଦ୍ୱାରା କି 2022ରେ ସେ ପୂର୍ବତନ ସରପଞ୍ଚ କାନୁମଳିକି ଓ ସେ ବୈଲୋଚନ ଭଞ୍ଜ ଆଉ ଏବଂ ତାଙ୍କ ପୁଅ, ମାନେ ତାଙ୍କ ବାପ ଯିଏ ଗଣେଶ ପ୍ରସାଦ, ତାଙ୍କ ଯେଉଁ ଦାନପତ୍ର କବଲା କରିଥିଲେ, ସେମାନଙ୍କ ତାଙ୍କ ପୁଅ ହେଉଛି ମୃତ୍ୟୁଞ୍ଜୟ ନାୟକ ଚଞ୍ଚଳତା କରି 3 ଏକର ଜମି ସେ ମାନବେନ୍ଦ୍ର ଭଞ୍ଜ ତାଙ୍କ ପୁଅକୁ ଯାଇ ବିକିଦେଲେ ବୈଲୋଚନ ଭଞ୍ଜକୁ। 2022ରେ ମୁଁ ସଭାପତି ହେଲି। ସଭାପତି ହେବା ଦ୍ୱାରା ମୁଁ ସେ କବଲା ତଳେ ପୁରୁଣା କବଲା ଦେଖିଲି। ସେ କବଲାରୁ ନେଟ୍ ମାରି ଦେଖିଲା ବେଳକୁ ସେ ଜମି ଅଲରେଡ଼ି ରେଜିଷ୍ଟ୍ରି ହେଇଯାଇଛି। ମୁଁ ସେ କବଲା ଆଣିକି ମୋର ଯେ ସାଙ୍ଗ ଯିଏ ସାମନ୍ତ କୁମାର ନାୟକ ବା ଆମର ଯେଉଁ ସଭାପତି ଅଛନ୍ତି ବିଜେପିରେ ବିଶ୍ୱ ସେନାପତି, ତାଙ୍କୁ ଦେଖା କଲା ପରେ ସେମାନେ ଆମେ ସବୁ ଅଫିସ ଯାଇ ଯୋଗାଯୋଗ କରିଗଲା ପରେ ଆମେ ଦେଖିଲୁ ଯେ ସେ ଜମି ଅଲରେଡ଼ି ବିକ୍ରି ହେଇଯାଇଛି। ତେଣୁ ଆମର ଦାବି, ସେ ଜମି ଯେଉଁମାନେ ଚଞ୍ଚଳତା କରି ବିକିଛନ୍ତି, ଆମ ସ୍କୁଲକୁ ଫେରିଆସୁ। ଜନସାଧାରଣଙ୍କର ଏତିକି ଆପତ୍ତି ଏବଂ ଯେଉଁମାନେ ୟା ଭିତରେ ଅନ୍ୟାୟ କରିଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉ ବା ସେମାନଙ୍କ କାର୍ଯ୍ୟ ଅନୁଷ୍ଠାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ। ଆମର ଏତିକି ଅନୁରୋଧ କରୁଅଛୁ।
ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।